Back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 4:30 ପାଖାପାଖି। ତ ଏବେ ମୁଁ ଆକ୍ଚୁଆଲି ବାହାରୁଛି ମାର୍କେଟ ବିଲ୍ଡିଂ ଯିବା ପାଇଁ। ତ ମୁଁ ଭାବିଲି ସମସ୍ତଙ୍କୁ ମାର୍କେଟ ବିଲ୍ଡିଂ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ମୋର ଆଜି ପ୍ଲାନିଂ ନଥିଲା ମୁଁ କିଛି ଭ୍ଲଗ୍ ସୁଟ୍ କରିବି ବୋଲି। ମୋତେ ଆଜି ପୁରା ରିଲାକ୍ସ କରିବାର ଥିଲା, କାହିଁକି ଆଜି ମୋତେ ଟିକେ ମାନେ ଦେହ ବି ଭଲ ଲାଗୁନି। ଗତକାଲି ୟା ଫିର୍ ପହରଦିନ ପାଖରୁ ମୋତେ ଟିକେ ଥଣ୍ଡା ବହୁତ ଜୋର ହେଇଥିଲା, ଆଜି ଟିକେ କମିଯାଇଛି। ମୁଁ ଆଜି ହେୟାର ୱାଶ୍ ବି କରିନେଇଛି, କାହିଁକି ମୋ ମୁଣ୍ଡ ବହୁତ ଭାରି ଭାରି ଲାଗୁଥିଲା। ତ ଏବେ ଆକ୍ଚୁଆଲି ମୁଁ ବାହାରିକି ଯାଉଛି ମାର୍କେଟ ବିଲ୍ଡିଂ। ତ ମୁଁ ଭାବିଲି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରେ। ମୋ ଚ୍ୟାନେଲରେ ବହୁତ ସାରା ମାର୍କେଟ ବିଲ୍ଡିଂର ବି ଭିଡ଼ିଓ ଅଛି, ଆପଣମାନେ ଚେକ୍ କରିପାରିବେ, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ମୁଁ ରେଡ଼ି ହେଇଯାଇ ଫାର୍ଷ୍ଟ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପୁରା ପରଫେକ୍ଟ ଟାଇମ୍ରେ ଯାଇକି ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ମେ ବି ଆଜି ଯଦି ପସିବୁଲ୍ ହେବ, ଟାଇମ୍ ଆମେ ମାନେ ମ୍ୟାନେଜ୍ କରିପାରିବୁ, ତାହେଲେ ଆମେ ଟିକେ ଆଜି ଉତ୍କଳ କନିକା ଗ୍ୟାଲେରିଆ ମଲ୍ ଯିବୁ, କାହିଁକି ମୋତେ ଗୋଟେ ହ୍ୟାଣ୍ଡବ୍ୟାଗ୍ ନେବାର ଅଛି ଆଣ୍ଡ ସେଇଠି ବ୍ରାଣ୍ଡେଡ଼ ଭଲ ମିଳିଯାଏ। ତ ମୁଁ ଭାବୁଛି ଯଦି ଟାଇମ୍ ମିଳିଲା, ତାହେଲେ ମୁଁ ସେଇଠିକୁ ଟିକେ ଯିବି। ଯଦି କଲେକ୍ସନ୍ କିଛି ଭଲ ଥିବ ଆଣ୍ଡ ମୋତେ ପସନ୍ଦ ଆସିବ, ତ ନେଇକି ଆସିବି। ତ ଏବେ ତ ଫାର୍ଷ୍ଟ ବାହାରିକି ମାର୍କେଟ ବିଲ୍ଡିଂ ଯିବାର ଅଛି, କାହିଁକି ବେଶୀ ସନ୍ଧ୍ୟା ହେଇଗଲେ କ'ଣ ହୁଏ କି ବହୁତ ବେଶୀ ରସ୍ ହେଇଯାଏ। ଆଉ ଯେଉଁଦିନ ମାନେ କିଛି କିଣିବାର ଥାଏ, ମୋତେ ଲାଗେ କି ଯଦି ରସ୍ ନଥିବ, ତାହେଲେ ଭଲସେ ଟିକେ ମାର୍କେଟ ବିଲ୍ଡିଂରେ ସର୍ଚ୍ଚ କରିକି କିଛି ଆଣି ହୁଏ। ତ ଏମିତି କଥା। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ମିଶୁଛି।
ମୁଁ କେତେବେଳୁ ଅଲରେଡ଼ି ରେଡ଼ି ହେଇସାରିଛି, କିନ୍ତୁ ଆଉ ଜଣେ ମ୍ୟାଡ଼ାମଙ୍କର ଟାଇମ୍ ହିଁ ହେଉନି। କ'ଣ କରିବା? ମୁଁ ରେଡ଼ି ହେଇକି ଅଲରେଡ଼ି ଅଛି।
ଶୁଣେ।
କ'ଣ?
ବୋତଲଟା।
ରେଡ଼ି ହେଲେ ମ୍ୟାଡ଼ାମ୍ ଆସିଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ।
ଆରମ୍ଭ କରୁଛୁ କି?
ହଁ।
ତ ଫ୍ରେଣ୍ଡସ୍, ମୁଁ କେତେବେଳୁ
ପୁରା ମିଛ କଥା। ଅଲରେଡ଼ି କେତେବେଳୁ ମୁଁ ରେଡ଼ି ହେଇକି ୱେଟ୍ କରିଛି, କିନ୍ତୁ ଆଉ ଜଣେ ମ୍ୟାଡ଼ାମ୍ ପୁରା ଏବେ ଯାଇକି।
ତ ଆକ୍ଚୁଆଲି ଫ୍ରେଣ୍ଡ, ସତ କଥା ହେଉଛି ଏଇଟା କି ସିଏ କେତେବେଳୁ ରେଡ଼ି ହେଇଯାଇଛି ଆଣ୍ଡ ମୁଁ ଆକ୍ଚୁଆଲି ମୋର ଆଉ କିଛି କାମ ଥିଲା, ଯେମିତିକି ଭିଡ଼ିଓ ଏଡ଼ିଟିଂ, ମୁଁ ସେଗୁଡ଼ା କରୁଥିଲି। ତ ସିଏ ରେଡ଼ି ହେଇକି ମୋତେ ବହୁତ ସାରା ମାନେ ଚିଡ଼ି ସାରିଲାଣି କି ତୁ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନୁ ହେଇନୁ, ଆଣ୍ଡ ମୁଁ ହିଁ ଜଲ୍ଦି କରୁଥିଲି। ସତ କଥା ହେଉଛି ସେ କେତେବେଳେ ଏକ୍ଜାକ୍ଟଲି, ସେ କେତେବେଳୁ ରେଡ଼ି ହେଇକି ଅଛି, ମୁଁ ହିଁ ଟିକେ ଡିଲେ କରିଦେଲି, କାହିଁକି ମୋତେ ଏଡ଼ିଟିଂ କରିବାର ଥିଲା।
ରେଡ଼ି ହେଇକି ଅଛି।
ବଟ୍ ଏବେ ମୁଁ ପୁରା ରେଡ଼ି, କିନ୍ତୁ ଆମର କ୍ୟାବ୍ ଆସିନି ଏବେ ପର୍ଯ୍ୟନ୍ତ। ତ ଆମେ କ୍ୟାବ୍କୁ ୱେଟ୍ କରିଛୁ। ଆହୁରି 10 ଟୁ 20 ମିନିଟ୍ସ କହିଲା ସେ, ନା ନାଇଁ, ସରି, 10 ଟୁ 12 ମିନିଟ୍ସ କହିଲା। ତ ସିଏ ଆସୁ, ଆସିଲା ପରେ ଆମେ ମାନେ ବାହାରିକି ଯିବୁ। ହଁ, ସିଏ ଅଲରେଡ଼ି ଗୋଟେ କ୍ୟାବ୍ କରିଦେଇଥିଲା, ବଟ୍ ମୋ ପାଇଁ ସେଟା କ୍ୟାନସେଲ୍ ହେଲା। ପୁଣି ଆଉ ଗୋଟେ, କାହିଁକି ମୁଁ କହିଲି ମୋର ଆଉ ଟିକେ କାମ ଅଛି, କାହିଁକି ଅପଲୋଡ଼ରେ ବସେଇଥିଲି ମୁଁ ଭିଡ଼ିଓ, ତାକୁ ଛାଡ଼ିକି ଯାଇପାରିବିନି। ସେଠି ତ ପୁରା ପୋଖରୀ ହେଇଯାଇଛି ପାଣି ପୁରା, ତାନେ ବୋଧେ ଡ୍ରେନେଜ୍ ହେଇପାରୁନି ଭଲସେ କି କ'ଣ କେଜାଣି। ଦେଖାଉଛି ମୁଁ ଆପଣମାନଙ୍କୁ, ଗୋଟେ ଜାଗାରେ ପୁରା ପୋଖରୀ ବନିଯାଇଛି। ଛୋଟବେଳେ ଯେଉଁ ଆମେ ଟିକେ ପାଣି ଥିଲେ କେଉଁଠି ଡଙ୍ଗା ବସଉ, ଏକ୍ଜାକ୍ଟଲି ସେଇଭଳିଆ ହିଁ ହେଇଛି। ତ ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, କେତିକି ପାଣି ଏଇଠି ଦେଖନ୍ତୁ, ମାନେ ଛିଡ଼ା ହେଇକି ଅଛି। ଯେମିତି ଆମେ ଛୋଟବେଳେ ପୁରା କେଉଁଠି ଟିକେ ପାଣି ପାଇଗଲେ ମାନେ ଡଙ୍ଗା ଫଙ୍ଗା ଭସେଇବାକୁ ଯାଉ, ପୁରା ଏକ୍ଜାକ୍ଟଲି ସେମିତି ହେଇଛି। ଆଉ ପବନ ଯେହେତୁ ହେଉଛି, ସେ ପାଣିଟା ବହୁତ ସୁନ୍ଦର ମାନେ ଦେଖା ବି ଯାଉଛି। ଦେଖନ୍ତୁ। କାଲି ଯେହେତୁ ବର୍ଷା ହେଇଛି, ପୁରା ମାଟି ଗୁଡ଼ା ବି ଓଦା ଓଦା। ରାତି ଯାକ ବୋଧେ ବର୍ଷା ହେଇଛି ନା?
ମେ ବି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବୋଧେ ବର୍ଷା ହେଇପାରେ କି କ'ଣ, ହାଲକା ହାଲକା ବାଦଲ ଦେଖାଯାଉଛି। ଦେଖିବା, ଯଦି ବର୍ଷା ହେଲା ତ କୋଉଠି ଗୋଟେ ରହିବାକୁ ପଡ଼ିବ ଆଉ। ହାଇ, ସେଇଠି ଯାଇକି ଅଛି।
ହଁ, ସିଧା ଯାଇକିନା ଛାଡ଼ିବି ସେଠି।
In 150 meters, turn left.
ମାନେ ଇଏ ହିଁ ନାହିଁ। ତ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟ ବିଲ୍ଡିଂ ଆସିଯାଇଛି। ତ ଯେଉଁ ଲେହେଙ୍ଗା ଭିଡ଼ିଓଟା କରିଛି, ସେଇଟା ମୁଁ ସେପାରେଟ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ହେଉଛି ଏମିତି ନର୍ମାଲ୍ ଯେଉଁ ଟୁର୍ ଭିଡ଼ିଓଟା, ସେଇଟା ମୁଁ ଆପଣମାନଙ୍କ ସହିତ ଏମିତି ହିଁ ସେୟାର କରିବି। ଦୀପା।
200, 200।
କେତେ ଆସୁଛି? ନା, ସାଇଜ୍ ହବନି।
ଏ କେତେ ଲେଖା ଭାଇନା?
सिलाई कर देबै, सिलाई कर देबै। कलर देख के लिए, देख ले, यहाँ जे ना रहा तो से कलर लिए।
ସାନ ପିଲା ବଡ଼ ଆନିବୁ।
ଏଇଟା ଧନୁ, ଏଇଟା।
ଆଇଲା ନୂଆ ନୂଆ ପ୍ରିଣ୍ଟ, 200ରେ, 200ରେ।
ଯେମିତିକି ଆପଣ ସମସ୍ତେ ଦେଖୁଛନ୍ତି ଫ୍ରେଣ୍ଡସ୍, ବହୁତ ବେଶୀ ରସ୍ ଅଛି ଆଜି। ଫିର୍ ବି ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ। ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।